ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଁଳା ନବମୀ ଠାରୁ ଚମକିବ ଏହି 6 ଗୋଟି ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଗ୍ରହ ସଂଯୋଗର ଫଳ ପ୍ରତ୍ୟେକ ବ୍ୟକ୍ତି ଭୋଗ କରନ୍ତି। ଅଁଳା ନବମୀ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦିବସ। ଅଁଳା ନବମୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଅଁଳା ବୃକ୍ଷର ପୂଜା, ତୁଳସୀ ବୃକ୍ଷର ପୂଜା, ଅଁଳା ବୃକ୍ଷର ରୋପଣ, ଅଁଳା ବୃକ୍ଷ ମୂଳରେ ବସି ଭୋଜନ, ଏସବୁ କରିବା ଦ୍ୱାରା ବ୍ୟକ୍ତିବିଶେଷ ଅନେକ ପୁଣ୍ୟର ଅଧିକାରୀ ହେଇଥାଏ। ଏହି ପବିତ୍ର ଅଁଳା ନବମୀ ଦିବସ 10 ନଭେମ୍ବର 2024 ଠାରୁ ଅନେକ ଗୁଡ଼ିଏ ରାଶି, ଯେଉଁ ମୁଖ୍ୟ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଆସିବ ମହାପରିବର୍ତ୍ତନ। ଯୋଗ ଅନୁପାତରେ ଭୋଗ ପ୍ରତ୍ୟେକ ସମୟରେ ବ୍ୟକ୍ତି ଭୋଗ କରିଥାଏ। ଏପରି ଅନେକ ଯୋଗ ରହିଛି ଶୁଭ ଯୋଗ ଏବଂ ଅନେକ ଯୋଗ ରହିଛି ଅଶୁଭ ଯୋଗ। ତେବେ ଦର୍ଶକ ବନ୍ଧୁ, 10 ନଭେମ୍ବର 2024 ରବିବାର ନବମୀ ତିଥି ରାତ୍ର 9 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ 10 ନଭେମ୍ବର 2024 ରବିବାର ଅଁଳା ନବମୀର ଦିବସ। ଧ୍ରୁବ ନାମକ ଯୋଗ ରହୁଛି। ଏହି ଧ୍ରୁବ ନାମକ ଯୋଗର ମହତ୍ଵ ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁ ଏହି ଧ୍ରୁବ ନାମକ ଯୋଗ ଏବଂ ନବମୀ ତିଥିର ସଂଯୋଗ ଏ ଅଁଳା ନବମୀ ଦିବସର ମହତ୍ଵକୁ ଅତ୍ୟଧିକ ପରିମାଣର ବୃଦ୍ଧି କରୁଛି। ତେବେ ଦର୍ଶକ ବନ୍ଧୁ, କୌଣସି ଶୁଭ ଯୋଗର ବର୍ଣ୍ଣନା କରିବା ଅସମ୍ଭବ, କାରଣ ଶୁଭ ଯୋଗର ପ୍ରଭାବରେ ମନୁଷ୍ୟ ଯେ କେତେ ଅଶୁଭ ଯୋଗର ପ୍ରଭାବରୁ ମୁକ୍ତି ପାଏ, ତାହା ବର୍ଣ୍ଣନା କରିବା ଅସମ୍ଭବ। ଆପଣଙ୍କ ଜନ୍ମଜାତକରେ ଗୋଟିଏ ଛୋଟିଆ ଉଦାହରଣ, ଯଦି ଆପଣଙ୍କ ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଲଗ୍ନରେ ବିରାଜମାନ କରିଛନ୍ତି, ତେବେ ଲକ୍ଷେ ଦୋଷ ଯଦି ଆପଣଙ୍କ ଜନ୍ମଜାତକରେ ଥାଏ, ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରୁଛି ସେ ସମସ୍ତ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ସେ ଦୋଷର କୁପ୍ରଭାବରୁ ଆପଣଙ୍କୁ ରକ୍ଷା ମିଳିଥାଏ, ଯଦି ଲଗ୍ନରେ ବା କେନ୍ଦ୍ରରେ ବୃହସ୍ପତିଙ୍କର ସ୍ଥିତି ରୁହେ। ସେହିପରି ଭାବରେ ଜନ୍ମଜାତକରେ ଯଦି ପଞ୍ଚ ମହାପୁରୁଷ ଯୋଗ ଥାଏ, ଶଶ ନାମକ, ମାଲବ୍ୟ ନାମକ, ରୁଚକ ନାମକ, ହଂସ ନାମକ, ଭଦ୍ର ନାମକ, ଏ ପ୍ରକାରର ରାଜଯୋଗ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଥାଏ, ତେବେ ଏହାର ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଅଁଳା ନବମୀ ଠାରୁ ଯେଉଁ 6 ଗୋଟି ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ଏସବୁ ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ସଂଯୋଗ ଏବଂ ଗ୍ରହମାନଙ୍କର ଭାବ ବିନିମୟ ପ୍ରଭାବରେ 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସେ 6 ଗୋଟି ରାଶି ବିଷୟରେ ଆମେ ନିଶ୍ଚିତ ଜାଣିବା। ପ୍ରଥମ ରାଶି ମେଷ ରାଶି। ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ବୃଷ ରାଶି ଦ୍ୱିତୀୟ ଶୁଭ ରାଶି, 39 ଦିନ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ରହିବ। ତୃତୀୟ ଭାଗ୍ୟଶାଳୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 29 ଦିନର ସମୟ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। ଚତୁର୍ଥ ରାଶି କନ୍ୟା ରାଶି, 42 ଦିନ ପର୍ଯ୍ୟନ୍ତ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଅଁଳା ନବମୀ ଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି 27 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ଶେଷ ରାଶିଟି କୁମ୍ଭ ରାଶି, 29 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହୁଛି। ତେଣୁ ମେଷ, ବୃଷ, ସିଂହ, କନ୍ୟା, ଧନୁ ଓ କୁମ୍ଭ, ଏ ଛଅଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବା ଏବଂ କର୍ମକ୍ଷେତ୍ରରେ ଆଗକୁ ଆଗକୁ ମାଡ଼ିବା, ପ୍ରତ୍ୟେକ ଆଶାକୁ ସାକାର ରୂପ ଦେବା, ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବା ଏବଂ ମାନସିକ ଶାନ୍ତି ଲାଭ କରିବା ସହିତ ନିଜର କର୍ମମୟ ଜୀବନରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।